ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି, ଯାହାକି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କୁ ଘର ମିଳିଛି କି ନାହିଁ, ଲିଷ୍ଟ କିପରି ଦେଖିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାର୍କୁ ଯିବେ। ସର୍ଚ୍ଚ ବାର୍କୁ ଯାଇକି ଟାଇପ୍ କରିବେ RH reporting ଲେଖିକି ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ କଲା ପରେ ପ୍ରଥମ ସର୍ଚ୍ଚ ରେଜଲ୍ଟ ଆପଣମାନଙ୍କୁ ଦେଖନ୍ତୁ ଆସିଯାଉଥିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ଆପଣମାନଙ୍କୁ ତାପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଯେଉଁ ଅଫିସିଆଲ ସାଇଟ୍ ଅଛି, Ministry of Rural Development, Government of India, ତା ଅଫିସିଆଲ ସାଇଟ୍ ଓପନ୍ ହେଇକି ଆସିଯିବ। ଓପନ୍ ହେଇକି ଆସିଲା ପରେ ଏଠି ଆପଣଙ୍କୁ ଯେଉଁ ସେକେଣ୍ଡ ଅପସନ୍ ଦେଖାଉଛି, High Level Physical Progress Report, ତ ତାପରେ ଆପଣଙ୍କୁ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ତ ତାପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ପୁଣି ଗୋଟେ ନୂଆ ପେଜ୍ ଓପନ୍ ହେଇକି ଆସିଯିବ। ଏଇଠି ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ନାଁ ଲିଷ୍ଟରେ ଅଛି କି ନାହିଁ। ତ ପ୍ରଥମେ ଆପଣମାନେ ଫାଷ୍ଟ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି 2019-20 ଆପଣମାନେ ଏଠି ସିଲେକ୍ସନ୍ କରିବା ପାଇଁ ପଡ଼ିବ। କରିସାରିଲା ପରେ ତାପରେ ସେକେଣ୍ଡ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି କ୍ଲିକ୍ କରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ତ ଆପଣମାନେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଥାର୍ଡ଼ ଅପସନ୍ ଆସିବ ଷ୍ଟେଟ୍ ସିଲେକ୍ସନ୍ କରିବା ପାଇଁ। ଆପଣଙ୍କ ଷ୍ଟେଟ୍ ଆପଣମାନେ ସିଲେକ୍ଟ କରିବେ। ମୁଁ ଯେହେତୁ ଓଡ଼ିଶା, ତ ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିନେଉଛି। କରିସାରିଲା ପରେ ପୁଣି ଆପଣଙ୍କର ଯେଉଁ ଅପସନ୍ ଆସିବ, ସେଠି ଆପଣମାନେ ନିଜ ଜିଲ୍ଲାକୁ ସିଲେକ୍ସନ୍ କରିବେ। ଯେହେତୁ ଜିଲ୍ଲା ଆମର ଭଦ୍ରକ, ତେଣୁ ମୁଁ ଏଠି ଭଦ୍ରକ ସିଲେକ୍ସନ୍ କରିନେଉଛି। ଆପଣଙ୍କର ଯେଉଁ ଜିଲ୍ଲା, ଆପଣମାନେ ସେଠି ସିଲେକ୍ସନ୍ କରିନେବେ। କରିସାରିଲା ପରେ ପୁଣି ଗୋଟେ ଅପସନ୍ ଆସିବ, ଯାହାକି ଆପଣଙ୍କ ବ୍ଲକ୍ ସିଲେକ୍ଟ କରିବା ପାଇଁ। ଆପଣମାନେ ଆପଣଙ୍କର ଏଠି ବ୍ଲକ୍ ସିଲେକ୍ଟ କରିନେବେ। ମୁଁ ବ୍ଲକ୍ ସିଲେକ୍ଟ କରିନେଉଛି। ବ୍ଲକ୍ ସିଲେକ୍ସନ୍ କଲା ପରେ ପୁଣି ଆପଣଙ୍କୁ ଗୋଟେ ଅପସନ୍ ଆସିବ, ଯେଉଁଟା ଆପଣଙ୍କର ଗ୍ରାମ ପଞ୍ଚାୟତ ଆସିବ, ସେଇଟା ଆପଣମାନେ ସିଲେକ୍ଟ କରିନେବେ। ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କୁ ସବା ତଳେ ଗୋଟେ ଅପସନ୍ ଆସିବ, ସବମିଟ୍ ଅପସନ୍। ସେ ସବମିଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖିବେ ଗୋଟେ ନୂଆ ପେଜ୍ ଖୋଲିକି ଆସିଯିବ, ଯେଉଁଠି ଆପଣମାନେ ନିଜ ଲିଷ୍ଟ ଦେଖିପାରିବେ। ଦେଖନ୍ତୁ, ଓପନ୍ ହେଇଯାଇଛି। ଓପନ୍ ହେଇସାରିଲା ପରେ ଦେଖନ୍ତୁ, ସବା ତଳକୁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଭିଲେଜ୍ ନେମ୍ ଆସିଗଲା, ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଆସିଗଲା, ବେନିଫିସିଆରୀ ନେମ୍ ଆସିଗଲା, ତାପରେ ତାଙ୍କର ଫାଦର୍ସ ବା ମଦର ନେମ୍ ଆସିଗଲା। ତାପରେ ଆପଣମାନେ ଏଠି ହାଉସ୍ ଆଲୋଟେଡ୍ ଟୁ, କାହାକୁ ହାଉସ୍ ମିଳିଛି, କାହା ନାଁରେ ଘର ଆସିଛି, ମାନେ ପୁରୁଷ ନାଁରେ ଆସିଛି କି ସ୍ତ୍ରୀ ନାଁରେ ଆସିଛି, ସବୁ ଏଠି ଲିଷ୍ଟ ଦେଖାହେଇଛି। ସ୍ୟାଙ୍କସନ୍ ନମ୍ବର ଆପଣମାନେ ଦେଖିପାରୁଥିବେ, ସାଙ୍କସନ୍ ଆମାଉଣ୍ଟ, କିଛି ଆମାଉଣ୍ଟ ଏଠି ସାଙ୍କସନ୍ ହେଇନି, ତ ଆଗକୁ ହେବାର ଅଛି। ଏଠି ଦେଖନ୍ତୁ, ବହୁତ ସାରା ଲୋକଙ୍କର ଏଠି ଲିଷ୍ଟର ନାଁ ଅଛି। ମୁଁ ଆପଣଙ୍କୁ କହିଦେଉଛି, ଏଠି ବହୁତ ସାରା ଲୋକଙ୍କର ଲିଷ୍ଟର ନାଁ ଅଛି ଦେଖନ୍ତୁ, କିନ୍ତୁ ଏଠି ତାଙ୍କୁ ମନି ସାଙ୍କସନ୍ ହେଇନି। ଆପଣମାନେ ଦେଖିପାରୁଥିବେ, ସାଙ୍କସନ୍ ଆମାଉଣ୍ଟ 0 0 0 ଏଠି ସବୁ ଦେଖାଉଛି। କିନ୍ତୁ ଏଠି ଦେଖନ୍ତୁ, କିଛି ଲୋକଙ୍କୁ ଦେଖନ୍ତୁ ସାଙ୍କସନ୍ ହେଇଯାଇଛି। ଦେଖନ୍ତୁ, ସାଙ୍କସନ୍ ହେଇଛି, ଫାଷ୍ଟ ଇନଷ୍ଟଲମେଣ୍ଟ 20,000 ଟଙ୍କା ମିଳିଛି। ଏଠି ଫାଷ୍ଟ ଇନଷ୍ଟଲମେଣ୍ଟ 20,000 ମିଳିଛି, ଫାଷ୍ଟ ଇନଷ୍ଟଲମେଣ୍ଟ 20,000 ମିଳିଛି। ଆପଣମାନେ ଦେଖିପାରୁଥିବେ, ଡେଟ୍ ଦେଖିପାରୁଥିବେ 30/9/2019। ଓକେ, ତ ଗୋଟେ ମାସ ପୂର୍ବରୁ ତାଙ୍କୁ ପଇସା ସବୁ ସାଙ୍କସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଏବେ ସବୁ ନୂଆ ସମସ୍ତଙ୍କୁ ପଇସା ମିଳିସାରିଛି। ତ ଆପଣମାନେ ନିଶ୍ଚିତ ଭାବେ ଚେକ୍ କରନ୍ତୁ ଆପଣଙ୍କର ଏଇଭଳିଆ ଲିଷ୍ଟରେ ନାଁ ଅଛି କି ନାହିଁ। ଯଦି ଲିଷ୍ଟରେ ନାଁ ଅଛି, ଆପଣମାନଙ୍କୁ ଏଇଭଳି ପଇସା ଆସୁନାହିଁ, ତାହେଲେ ଆପଣଙ୍କ ନିଜ ପଞ୍ଚାୟତ ଅଫିସରେ ସରପଞ୍ଚଙ୍କ ସହିତ କଣ୍ଟାକ୍ଟ କରିପାରିବେ ଯେ ମୋ ଲିଷ୍ଟରେ ନାଁ ଆସୁଛି, କ'ଣ ପାଇଁ ପଇସା ସାଙ୍କସନ୍ ହେଇନି। ତ ସେମାନେ ଆପଣଙ୍କୁ ହେଲ୍ପ କରିବେ। ତ ନିଶ୍ଚିତ ଭାବେ ସମସ୍ତେ ଚେକ୍ କରିନିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ଇନଫର୍ମେସନ୍ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।